କନ୍ଧମାଳ ଜିଲ୍ଲାର ପୂର୍ବତନ ସାଂସଦ ତଥା ଫୁଲବାଣୀ ପୌର ପରିଷଦର ପ୍ରଥମ ଅଧ୍ୟକ୍ଷ ଓ ଫୁଲବାଣୀ ପ୍ରେସ୍ କ୍ଲବର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସୁଗ୍ରୀବ ସିଂଙ୍କ ଗତ 25/4/2021 ତାରିଖ ଦିନ ଏକ ଘରୋଇ ହସ୍ପିଟାଲରେ ଅକାଳ ବିୟୋଗ ହୋଇଛି। ତାଙ୍କ ମୃତ୍ୟୁ ସମୟରେ ସେ 54 ବର୍ଷର ହୋଇଥିଲେ। ତାଙ୍କ ଦେହାନ୍ତରେ ବର୍ତ୍ତମାନର ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସଲୁଗା ପ୍ରଧାନ, ସାଂସଦ ଅଚ୍ୟୁତାନନ୍ଦ ସାମନ୍ତରାୟ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ପ୍ରଦୀପ ମହାନ୍ତି ସମେତ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ଶ୍ରୀଯୁକ୍ତ ସିଂଙ୍କ ବାସଭବନଠାରେ ତିନିଦିନିଆ ଶୋକ ଦିବସ ତାଙ୍କ ନିଜ ଆତ୍ମୀୟ ସ୍ୱଜନମାନେ ପାଳନ କରିଛନ୍ତି। ସେ ବାଲ୍ୟ ଜୀବନରୁ ହିଁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟକାଳରୁ ହିଁ ନିଜର ଜୀବନକୁ ସମାଜ ସେବାରେ ଉତ୍ସର୍ଗୀକୃତ କରିଥିଲେ। ତାଙ୍କ ବାପାଙ୍କ ନାମ ରାମକୃଷ୍ଣ ସିଂ, ମାତା ବୃନ୍ଦାବତୀ ସିଂ। କନିଷ୍ଠ ପୁତ୍ର ଥିଲେ ସେ। 1/8/1963 ମସିହାରେ ଦାସିଂବାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ପ୍ରଥମେ ତାଙ୍କ ଦାଦା ଶ୍ରୀ ଗୋବିନ୍ଦ ଚନ୍ଦ୍ର ସିଂଙ୍କ ପାଖରେ ରଖି ସିଆଙ୍ଗବାଲି ପ୍ରାଥମିକ ବିଦ୍ୟାଳୟଠାରୁ ଶିକ୍ଷା ଆରମ୍ଭ କରିଥିଲେ ଓ ତାଙ୍କର ଏକାଦଶ ରାଇକିଆ ବିଜୟ ହାଇସ୍କୁଲରେ 1980 ମସିହାରେ ଶେଷ କରି ISC ଯୁକ୍ତ 2 ବିଜ୍ଞାନ ଅଧ୍ୟୟନ ପାଇଁ ଫୁଲବାଣୀ ସରକାରୀ କଲେଜରେ ପ୍ରବେଶ କରିଥିଲେ। ଛାତ୍ର ଜୀବନରେ ସେ ଜଣେ ମେଧାବୀ ଛାତ୍ର ଥିଲେ। 1883 ମସିହାରେ ତାଙ୍କ ଯୁକ୍ତ 2 ବିଜ୍ଞାନ ଶେଷ କରି BSc journalist କରିବା ପାଇଁ ବ୍ରହ୍ମପୁର ୟୁନିଭର୍ସିଟିକୁ ଯାଇଥିଲେ। ସେଠାରେ 1985 ମସିହାରେ ଜର୍ଣ୍ଣାଲିଷ୍ଟ ଶିକ୍ଷା ଶେଷ କରି ପ୍ରଥମ ଥର ଧରିତ୍ରୀ ପ୍ରେସ୍ ମିଡିଆ ଫୁଲବାଣୀଠାରେ ଜଣେ ସାମ୍ବାଦିକ ଭାବରେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଜଣେ ଦକ୍ଷ ଓ ସଚ୍ଚୋଟ ସାମ୍ବାଦିକ ଭାବରେ ଦୀର୍ଘ 15 ବର୍ଷ କାର୍ଯ୍ୟ ତୁଲାଇବା ପରେ 2003 ମସିହାରେ ଫୁଲବାଣୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ପ୍ରଥମେ କାଉନସିଲ ଓ ପରେ ଚେୟାରମ୍ୟାନ୍ ହିସାବରେ ଦାୟିତ୍ୱ ତୁଲାଇଥିଲେ। ପରେ 14ତମ ଲୋକସଭା ଆସନରେ ଫୁଲବାଣୀ ଲୋକସଭାରୁ ନିର୍ବାଚିତ ହୋଇ 2004ରୁ 2009 ପର୍ଯ୍ୟନ୍ତ କନ୍ଧମାଳର ସାଂସଦ ଭାବେ ନିର୍ବାଚିତ ହୋଇ କାର୍ଯ୍ୟ କରିଥିଲେ। 5/5/1989 ମସିହାରେ ଶ୍ରୀମତୀ ପ୍ରଭାସିନୀ ସିଂଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ବିଜୁ ଜନତା ଦଳର ଜିଲ୍ଲା ତଥା ରାଜ୍ୟର ଜଣେ ଦକ୍ଷ ସଂଗଠନ ଭାବେ ପରିଚିତ ହେବା ଓ ପରିବାରର ଦୁଇ ପୁଅ ଓ ଗୋଟିଏ ଝିଅ ବର୍ତ୍ତମାନ ଉଚ୍ଚଶିକ୍ଷାରେ ଅଧ୍ୟୟନରତ। ଆଗାମୀ ଭବିଷ୍ୟତରେ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଥଇଥାନକୁ ନେଇ ଆଜି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ମହଲ ତଥା ଜନସାଧାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋଙ୍କ ପାଖରେ ଏବଂ ଦଳର ବିଶିଷ୍ଟ ମନ୍ତ୍ରୀ ଗଣ ଓ ବିଧାୟକ ମାନେ ତାଙ୍କ ପରିବାର ପ୍ରତି ଦୃଷ୍ଟିପାତ କରିବାକୁ ଶତବାର ପ୍ରାର୍ଥନା କରୁଛନ୍ତି। ଶୁଣନ୍ତୁ ଆତ୍ମୀୟ ପରିବାରଙ୍କ ମୁହଁରୁ କ'ଣ କହିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲେଙ୍କା ପ୍ରଧାନ, ପୂର୍ବତନ ସରପଞ୍ଚ, ଗ୍ରାମ ହେଉଛି ମୋର ସିଆଙ୍ଗବାଲି।
ଆଚ୍ଛା, ଆପଣ ସ୍ୱର୍ଗତ ସୁଗ୍ରୀବ ସିଂଙ୍କ ବିଷୟରେ ଆପଣଙ୍କର କ'ଣ ମତ ରହିବ?
ସୁଗ୍ରୀବ ସିଂ ହେଉଛି ମୋର ବାଲ୍ୟ ଜୀବନରେ ଗୋଟେ ସାଥୀ। ତାଙ୍କ ଦାଦା ଆମ ସ୍କୁଲରେ ଶିକ୍ଷକତା କରନ୍ତି। ସେଠି ଆମେ ତାଙ୍କ ସହିତ ମିଶିକିରି ଆମେ ପାଠ ପଢ଼ୁଥିଲୁ। ଆଉ କାଳକ୍ରମେ ସିଏ ପ୍ରଥମରୁ ତୃତୀୟ କ୍ଲାସ୍ ପଢ଼ିଲା ପରେ ସେ ମଣ୍ଡାସୁର ସ୍କୁଲକୁ ଗଲେ। ସେଇଠୁ ସିଆଡ଼େ ସିଆଡ଼େ ଏମିତି ହେଇକିରି ଫୁଲବାଣୀ କଲେଜରେ ପଢ଼ିକିରି ଫୁଲବାଣୀରେ ବାଚଡ଼ା ହେଲେ। ସେଠି ସେ ରହିକିରି NHର ଚେୟାରମ୍ୟାନ୍ ହେଇପାରିଥିଲେ ଏବଂ ସେ ପାର୍ଲାମେଣ୍ଟକୁ ମଧ୍ୟ MP ଭାବରେ ଯାଇଥିଲେ ଏବଂ ରାଜନୈତିକ ସ୍ତରରେ, ଦଳୀୟ ସାଂଗଠନିକ ସ୍ତରରେ ବହୁତ ଆଗ୍ରହୀ ବ୍ୟକ୍ତି ଥିଲେ। ଆମ ଏ ଅଞ୍ଚଳରେ ଆମେ ତାଙ୍କର ନେତୃତ୍ୱକୁ ବହୁତ ସମ୍ମାନ ଦେଇ ଆସୁଥିଲୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ସୁଗ୍ରୀବ ସିଂଙ୍କର ବଡ଼ ଭାଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ମୋର ଭାଇ 1963 ସାଲରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ତାର ସାମାଜିକ ମନୋଭାବନା ବହୁତ ଥାଏ ଏବଂ ଗାଁ ଗହଳିରୁ ଆରମ୍ଭ କରି ପୁରା ରାଜନୀତି ହିସାବରେ ସେବା କରି ଆସିଅଛନ୍ତି, କରିଥିଲେ।
ଏବଂ 2003 ସାଲରେ ସେ NAC chairman ହେଲେ ଫୁଲବାଣୀର। ତାପରେ 2004 ଠାରୁ 2009 ପର୍ଯ୍ୟନ୍ତ ସାଂସଦ ରୂପେ କନ୍ଧମାଳର ସେ ହୋଇଥିଲେ ଏବଂ ଏବେ ପର୍ଯ୍ୟନ୍ତ ସେ ପିପିଲିର ନିର୍ବାଚନ ମଣ୍ଡଳୀରେ ଯାଇ ସେ ଘରକୁ ଫେରିଥିଲେ। ଘରକୁ ଫେରିଲା ପରେ ଟୀକା ଗ୍ରହଣ କରିଥିଲେ। ଟୀକା ତାକୁ ସୁଟ୍ ହେଇପାରିଲାନି, ରିଆକ୍ସନ୍ ହେଲା। ମେଡ଼ିକାଲରେ ଗଲା ପରେ ମେଡ଼ିକାଲରେ ସେ 2026/5/2021ରେ ସେ ମୃତ୍ୟୁବରଣ କରିଥିଲେ।
ମୃତ୍ୟୁ କରିବା ସମୟରେ ତାଙ୍କର କେତେ ବର୍ଷ ହେଇଥିଲା?
ମୃତ୍ୟୁବରଣ କରିବା ସମୟରେ କେତେ ବର୍ଷ ହେଇଥିଲା?
57, 57.
57, 58 ଖଣ୍ଡେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ବ୍ରଜକିଶୋର ସିଂ। ଆମର ସ୍ୱର୍ଗତ ପୂର୍ବତନ ଲୋକସଭା ସାଂସଦ ସୁଗ୍ରୀବ ସିଂଙ୍କର ଆମେ ସବୁ ସମ୍ପର୍କୀୟ ଭାଇମାନେ ଏଠି ଉପସ୍ଥିତ ଅଛୁ। ଆଜି ତାଙ୍କ ଶୋକ ଦିବସ ପାଳନ କରୁଛୁ 3 ଦିନର। ସେ ଏଇ ଗ୍ରାମର ମାଟିରେ ସେ ଜନ୍ମଗ୍ରହଣ କରିଥିଲେ 1963 ମସିହାରେ। ତାଙ୍କର ସ୍କୁଲ ଜୀବନ ହେଲା ବିଜୟ ହାଇସ୍କୁଲ ରାଇକିଆରେ। ସେ ତାଙ୍କ ହାଇସ୍କୁଲ ଜୀବନ କ୍ୟାରିୟର ସମାପ୍ତି କଲା ପରେ ସେ ଗଭର୍ଣ୍ଣମେଣ୍ଟ କଲେଜ ଫୁଲବାଣୀରେ ସେ ହାଇ କମ୍ପ୍ଲିଟ୍ କଲା ପରେ ସେ ଜର୍ଣ୍ଣାଲିଜିମକୁ ବ୍ରହ୍ମପୁର ୟୁନିଭର୍ସିଟି ସେ ସରିଲା ପରେ ସେ ଜର୍ଣ୍ଣାଲିଜିମ ତାଙ୍କ କ୍ୟାରିୟରଟା ଆରମ୍ଭ କରିଥିଲେ।
ତାଙ୍କର ରାଜନୈତିକ କ୍ଷେତ୍ରରେ କେଉଁ ପ୍ରକାର ତାଙ୍କର ଇଏ ଥିଲା ଆଉ ଏହା ଉପରେ କିଛି ମତ
ଶ୍ରୀଯୁକ୍ତ ସିଂ ତାଙ୍କ ରାଜନୈତିକ କାର୍ଯ୍ୟ ଆରମ୍ଭ କରିଥିଲେ 2003 ମସିହାରେ ଫୁଲବାଣୀରେ ଏନ୍ଏସିରେ ସେ ପ୍ରଥମେ ଚେୟାରମ୍ୟାନ୍ ହେଇଥିଲେ। ତାପରେ ଏକ ବର୍ଷ ପରେ 2004ରେ ଲୋକସଭା ସାଂସଦ ଭାବେ ଫୁଲବାଣୀରୁ ସେ ବିଜେଡି ଦଳରୁ ନିର୍ବାଚିତ ହୋଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ ଏମପି ଭାବେ ଫୁଲବାଣୀ ଜିଲ୍ଲାରୁ କାମ କରିଥିଲେ।
ସମାଜ ପ୍ରତି ତାଙ୍କର କ'ଣ କ'ଣ ସବୁ ଅବଦାନ ରହିଛି?
ଦେଖନ୍ତୁ, ସମାଜ ପ୍ରତି ତାଙ୍କର ଡେଡିକେଟେଡ୍ ଲାଇଫ୍ ଥିଲା। ତାଙ୍କର ବାଲ୍ୟ ଜୀବନ ଠାରୁ ଛାତ୍ର ଜୀବନ ପର୍ଯ୍ୟନ୍ତ ସେ ଜଣେ ଦକ୍ଷ ସଂଗଠକ ହିସାବରେ ପ୍ରତ୍ୟେକ ପୁରପଲ୍ଲୀରେ ସେ ଉପସ୍ଥିତ ହେଉଥିଲେ। ଦଳିତ ଆଦିବାସୀମାନଙ୍କ ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରୁଥିଲେ। ଆଜି ତାଙ୍କର ମୃତ୍ୟୁରେ ଆମେ ପରିବାର ବର୍ଗ, ଆମେ ସମସ୍ତେ ମର୍ମାହତ ହେଇଛୁ।
ଯେଉଁ ଆଜି ପୂର୍ବତନ ସାଂସଦ ସୁଗ୍ରୀବ ସିଂଙ୍କ 3 ଦିନିଆ ଶୋକକୂଳ ପାଳନ କରୁଛନ୍ତି, ଏହି ଉପରେ ଆପଣଙ୍କ କ'ଣ ମତ ରହିବ?
ନିହାତି ଆମର ପାରମ୍ପରିକ ଭାବରେ ଆମର 3 ଦିନିଆ ଏ ଯେଉଁ ଶୋକ ଦିବସ କିମ୍ବା 3 ଦିନ ପରେ ଆମର ଗାଁ ଗହଳିରେ ଯେଉଁ ମୁଣ୍ଡ ଧୁଆ କାର୍ଯ୍ୟକ୍ରମ ରହିଛି, ତାହା ଆଜି ଆମେ ସେ ତାଙ୍କ ନାମରେ ଆମେ ଉପସ୍ଥିତ ରହି ସେଇଟାକୁ କାର୍ଯ୍ୟକାରୀ କରୁଛୁ। ତାଙ୍କ ବିୟୋଗରେ ଆମର ଦାସିଂବାଡ଼ି କାହିଁକି ମାନେ ଜିଲ୍ଲା, କନ୍ଧମାଳ ଜିଲ୍ଲା ସବୁ ସମସ୍ତେ ମର୍ମାହତ ଅଛନ୍ତି। ଯେହେତୁ ଗୋଟେ ମାନେ ଗୋଟେ ବଡ଼ ସଂଗଠକ, ଦଳ ବୋଲନ୍ତୁ, ସାମାଜିକ ଭାବରେ ବୋଲନ୍ତୁ, ପାରିବାରିକ ଭାବରେ ଗୋଟେ ସ୍ନେହଶୀଳ ଗୋଟେ ସାଂସଦଟେ ଆମଠାରୁ ଚାଲିଗଲେ, ଅପୂରଣୀୟ କ୍ଷତି ଆମ ପାଇଁ ହେଇଛି। ଏ କ୍ଷତିଟା କେହି ବି ମାନେ ପୂରଣ କରିପାରିବେ ନାହିଁ। ମୁଁ ଏତିକି ତାଙ୍କ ପାଖରେ ମୁଁ ଭଗବାନ ଠାରୁ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ଶାନ୍ତି ହଉ ଏବଂ ତାଙ୍କର ଶୋକାକୁଳ ପରିବାର ସମସ୍ତେ ଯେଭଳି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ତାଙ୍କର କାର୍ଯ୍ୟକଳାପରେ ସୀମିତ ମାନେ ନ ରହି ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କ ସାଙ୍ଗେ ଜନସମ୍ପର୍କ ସୃଷ୍ଟି କରିବା ମୋର ନିହାତି ଏକାନ୍ତ ଆବଶ୍ୟକତା ରହିଛି।
ଦାସିଂବାଡ଼ିରୁ ବରୁଣ ସିଂଙ୍କ ରିପୋର୍ଟ, ଚେତନା ମିଡିଆ।